ବନ୍ଧୁଗଣ, ଗୃହରେ କେଉଁ ଦ୍ରବ୍ୟ ରଖିଲେ ଗୃହରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ, କଳହ ଦୂର ହୋଇଥାଏ ଏବଂ ବାତାବରଣ ଶାନ୍ତ ରହିଥାଏ? ଗୃହରେ ଭଗବତ ଗୀତାଟିଏ ରଖନ୍ତୁ, ନିର୍ମାଲ୍ୟ ରଖନ୍ତୁ, ଗଙ୍ଗାଜଳ ରଖନ୍ତୁ, ରାମଚରିତ ମାନସଟିଏ ରଖନ୍ତୁ ଏବଂ ଦକ୍ଷିଣାବର୍ତ୍ତ ଶଙ୍ଖଟିଏ ରଖନ୍ତୁ। ଦକ୍ଷିଣାବର୍ତ୍ତ ଶଙ୍ଖଟିଏ ସ୍ଥାପନ କରି ପ୍ରତ୍ୟେକ ଦିନ ଉପରୋକ୍ତ ଶଙ୍ଖରେ ଗଙ୍ଗାଜଳ ରଖନ୍ତୁ। ମା ଦୁର୍ଗାଙ୍କ ସାମ୍ନାରେ ଆପଣ ଉପରୋକ୍ତ ଶଙ୍ଖଟି ସ୍ଥାପନ କରି ଶଙ୍ଖରେ ପାଣି ରଖି ପରଦିନ ସେଇ ଶଙ୍ଖଟିର ଜଳକୁ ଗୃହର ସମସ୍ତ ସ୍ଥାନରେ ଛିଞ୍ଚି ଦିଅନ୍ତୁ ଏବଂ ସକାଳେ କିଛି ସମୟ ଏବଂ ସନ୍ଧ୍ୟା ସମୟରେ କିଛି ସମୟ ରାମ ନାମ ନିଜେ ଜପନ୍ତୁ ଏବଂ ଘରେ ଆପଣ ବଜାନ୍ତୁ। ରାମ ନାମ ବଜେଇବା ଦ୍ୱାରା ସମସ୍ତଙ୍କର ସତ୍ସଙ୍ଗ ପ୍ରତି ଆଗ୍ରହ ହେବ, ମନରେ ଭକ୍ତିଭାବ ଆସିବ, ରାଗ ହିଂସା ଭାବ ଧୀରେ ଧୀରେ କମିବ ଏବଂ ସମସ୍ତଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, ସ୍ୱାର୍ଥପରତା କମିବ। ଧୀରେ ଧୀରେ ଆପଣ ନିଶ୍ଚିନ୍ତ ଦେଖିବେ। ପ୍ରତ୍ୟେକ ଦିନ ଆପଣ ରାମନାମ ଜପ କରନ୍ତୁ, ରାମନାମ ବଜାଇ ଶୁଣନ୍ତୁ, ନିଶ୍ଚିନ୍ତ ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ହେବ, ସମସ୍ତଙ୍କ ମନ ସ୍ଥିର ହେବ ଏବଂ ଲୋଭ ମାୟା ତୁଟେଇ ଆପଣ ନିଶ୍ଚିନ୍ତ ସୁଖ ଶାନ୍ତିରେ ଚଳିବେ।